ରାଳବ ଶ୍ରୀ ଶ୍ରୀ ଠାକୁରାଣୀ ଦେବୀଙ୍କ କାଞ୍ଜି ଅଁଳା ଯାତ୍ରା ଅନୁଷ୍ଠିତ। ସୂଚନା ମୁତାବକ, ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଅନ୍ତର୍ଗତ ରାଲବଠାରେ ଅନୁଷ୍ଠିତ ହୋଇଯାଇଛି ଏହି ଯାତ୍ରା। ଏହି ଯାତ୍ରା ଦୀର୍ଘ 40 ବର୍ଷ ଉର୍ଦ୍ଧ୍ୱରୁ ଧରି ଚାଲି ଆସୁଅଛି। ପ୍ରଥମେ ଋଷିକୂଲ୍ୟା ନଦୀ ତଟରୁ ପୂଜା ଅର୍ଚ୍ଚନା କରି ଗ୍ରାମର ମନ୍ଦିରରେ ରଖାଯାଇଥିଲା। ଦିନ ସମୟରେ ଛୋଟ ଛୋଟ ଯାତ୍ରା, ତା ସାଙ୍ଗକୁ ବିଭିନ୍ନ ଷ୍ଟଲ ସବୁ ପଡ଼ିଥିବା ସହିତ କଳା ସଂସ୍କୃତିରେ ଭରି ରହିଛି ଏହି ଗ୍ରାମ। ପୌରାଣିକ ନାଟକ ରାମାୟଣ ଓ ଭାରତ ଲୀଳା ପ୍ରତ୍ୟେକ ସାହିରେ ହୋଇଥିବା ନଜରକୁ ଆସିଛି। ମୁଖ୍ୟ ଅତିଥି ସୁରେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଥିଲା ବେଳେ ସମ୍ମାନୀୟ ଅତିଥିମାନଙ୍କୁ ଉପଢୌକନ ଓ ଫୁଲତୋଡ଼ା ଦେଇ ସମ୍ମାନିତ କରାଯାଇଛି। ଦୀପ ପ୍ରଜ୍ୱଳନ କରିଥିଲେ ଡି ବିଶ୍ୱନାଥ, ଜିଲ୍ଲା ପରିଷଦ ଏ ସୁଦର୍ଶନ, ଯୁବ ବିଜେଡି ନେତା ମନୋଜ ସାବତ, ପୂର୍ବତନ ଜିଲ୍ଲା ପରିଷଦ ଗାନ୍ଧୀ ପଣ୍ଡା, ଆତ୍ମ ଅଧ୍ୟକ୍ଷ ଗନ୍ତାୟତ ଦଳାଇ, ସରପଞ୍ଚ ଶ୍ରୀମତୀ ରଶ୍ମିତା ପ୍ରଧାନ, ସମିତି ସଭ୍ୟ ମନୋଜ ପଲାଇ ଏବଂ ଲାବଣ୍ୟ ଭାଇ ମିଳିତ ସହଯୋଗ କରିଥିବା ନଜରକୁ ଆସିଛି। ବଳରାମ ରାଉତ ଗ୍ରାମର ପାଠାଗାର ସଦସ୍ୟ ଓ ଗ୍ରାମବାସୀ ବୃନ୍ଦ ମିଶି ପରିଚାଳନା କରିଥିଲେ। ସରପଞ୍ଚ କୃଷ୍ଣଚନ୍ଦ୍ର ଭୋଳ, ସୁଦର୍ଶନ ରାଉତ ଓ ବହୁ ସଂଖ୍ୟକ ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ଥିବା ମଧ୍ୟ ନଜରକୁ ଆସିଛି। ଗ୍ରାମର ଏକତ୍ରିତ ପର୍ବ ପରମ୍ପରା ଅନୁସାରେ କରୁଥିବାରୁ ବୁଦ୍ଧିଜୀବୀ ମହଲରେ ସାଧୁବାଦ ଜଣାଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ ଇଣ୍ଡିଆ, ସଚ୍ କି ଆବାଜ।
କାଞ୍ଜିଅଁଳା ରାଳବ ଗାଁରେ ପରମ୍ପରା ଚାଲିଛି, ତା ଉପରେ ଆପଣଙ୍କର କିଛି ମନ୍ତବ୍ୟ?
ମୋ ନାମ D Biswanath, Odisha Rural Housing Development କର୍ପୋରେସନର ଅଧ୍ୟକ୍ଷ ଏବଂ ଗଞ୍ଜାମ ଜିଲ୍ଲା ଜନତା ଦଳ ଉପସଭାପତି। ଏଇ ଗାଁରେ ମୁଁ ଜାଣିବାରେ 1990 ମସିହା ଠାରୁ ଆଜି ଯାଏଁ ପ୍ରତିବର୍ଷ ମୁଁ କାଞ୍ଜି ଅଁଳା ଯାତ୍ରା କରେ। ୟାଙ୍କର ଗୋଟେ ଚିନ୍ତାଧାରା, ମନୋଭାବ, ମା ଠାକୁରାଣୀ ତାଙ୍କର କିଛି ସେବା କଲେ ସେ ସେବାରୁ କିଛି ଆଶୀର୍ବାଦ ଗ୍ରହଣ କରିବେ ଏଇ ଗ୍ରାମବାସୀ, ଏ ଅଞ୍ଚଳବାସୀ। ତେଣୁ ୟାଙ୍କର ଶାନ୍ତିପୂର୍ଣ୍ଣ ପାଇଁ, ଗାଁର ମଙ୍ଗଳ ପାଇଁ ଏଇ ଯାତ୍ରା କରାଯାଏ। ଏଇ ଯାତ୍ରା ପାଇଁ ଅନୁଷ୍ଠିତ ହୋଇଥିବା ବିଭିନ୍ନ ସାହିରୁ ବିଭିନ୍ନ ଲୋକମାନେ ବିଭିନ୍ନ ପ୍ରକାର ଯାତ୍ରା ନାଚ ଲଗେଇ ଏ ଯାତ୍ରାକୁ ସଫଳ କରିଥାନ୍ତି। ଏହି ଯାତ୍ରା ପାଇଁ ମୋର ବନ୍ଧୁ ଯିଏକି ସ୍ୱର୍ଗତ ଅଭିରାମ ଭାଇ, ତାଙ୍କ ସମୟରେ ନାଚ ଶିଖି ଏଇ ଗାଁରେ ଏଇ ଦଳର ନାଚକୁ ସେମାନେ ପରିଣୟ କରନ୍ତି। ଏଇ ଗାଁ ବାହାରୁ ଆସିନାହିଁ, ରାଳବ ଗ୍ରାମର ପାଠାଗାର ତରଫରୁ ଅନୁଷ୍ଠିତ ଏହି ଯାତ୍ରା ଏବଂ ଏହି ନାଚ।
ମୋ ନାମ ଗଙ୍ଗାଧର ପରିଡ଼ା।
ଆଜି ଆପଣଙ୍କ ଗ୍ରାମରେ ଯେଉଁ କାଞ୍ଜିଅଁଳା ଯାତ୍ରା ଚାଲିଛି, ବଂଶଗତ ବା ପରମ୍ପରା ହିସାବରେ ଆମର ହିନ୍ଦୁ ସନାତନ ଧର୍ମ, ତା ଉପରେ ସଂକ୍ଷେପ କରିକି ବିବରଣୀ ଦିଅନ୍ତୁ।
ଆଜକୁ ପ୍ରାୟ 30-35 ବର୍ଷ ହେଲା ଏହି କାଞ୍ଜିଅଁଳା ଯାତ୍ରା ହେଉଛି। ପ୍ରତିବର୍ଷ ଆମେ ଏଠାରେ ନାଟକ ମଞ୍ଚସ୍ଥ କରୁଛୁ। ଆଉ ଏହାକୁ ଠାକୁରାଣୀ ଯାତ୍ରା ରୂପେ କୋଠିଶାଳ ଯେଉଁଦିନ ଆମର ଭସାଣି ଉତ୍ସବ ଦିନଟି ଥିବ, ତା ପୂର୍ବରୁ ଆମର ନାଚ ହୁଏ। କିନ୍ତୁ ପ୍ରତିବର୍ଷ ଆମେ ଏଇଠି ନାଟ ମଞ୍ଚସ୍ଥ କରୁଛୁ। ଆଉ ଏଇ ନାଟକ ମଞ୍ଚସ୍ଥ କରିବାରେ ଆମର ସମସ୍ତ ରାଳବର ଏପଟେ କର୍ମକର୍ତ୍ତାମାନେ ଏବଂ କଳାକାରମାନେ ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ଆଉ ସମସ୍ତଙ୍କର ସହଯୋଗରେ ଆମେ ନାଟକ ପରିବେଷିତ କରୁଛୁ ଆଉ ନାଟକ ମଞ୍ଚସ୍ଥ କରୁଛୁ। ଆଉ ନାଟକର ମୁଖ୍ୟ କାରଣ ହେଲା ଯେ ଗଞ୍ଜାମରେ କଳାର ସଂସ୍କୃତିର ବଞ୍ଚାଇବାକୁ ହେଲେ ଆମେ ଏ ନାଟକ ପରିବେଷଣ କରୁଛୁ। ଆଉ ଏ ବର୍ଷକୁ ଥରେ ଆମେ ନାଟକ ପରିବେଷଣ କରି ଏହାକର ରିହର୍ସାଲ କରୁଛୁ।
ଧନ୍ୟବାଦ।